ବାହାର କୋଚ୍କୁ କାହିଁକି ଏତେ ଭରସା? ଖରାପ ପ୍ରଦର୍ଶନ ସତ୍ତ୍ୱେ ବଦଳୁ ନାହାନ୍ତି କୋଚ୍। ସୟଦ ମୁସ୍ତାକ ଅଲି, ବିଜୟ ହଜାରେ ଟ୍ରଫି ତିନୋଟି ଯାକ ଫର୍ମାଟ୍ରେ ଓଡ଼ିଶା କ୍ରିକେଟର ଲଜ୍ଜାଜନକ ପ୍ରଦର୍ଶନ। କାଁ ଭାଁ କିଛି ମ୍ୟାଚ୍ ଜିତିଥିଲେ ବି ଓଭରଅଲ୍ ପ୍ରଦର୍ଶନ ଅତି ନୈରାଶ୍ୟଜନକ। ଯେଉଁଠି ଓଡ଼ିଶାଠୁ ଦୁର୍ବଳ ଦଳଗୁଡ଼ିକ ସେମାନଙ୍କର ପ୍ରଦର୍ଶନକୁ ସୁଧାରି ଆଗକୁ ବଢୁଛନ୍ତି, ସେଇଠି ଓଡ଼ିଶା କ୍ରିକେଟ କିନ୍ତୁ ତଳକୁ ତଳକୁ ଖସୁଛି। ପ୍ରଦର୍ଶନ ଖରାପ ପରେ ଖେଳାଳି ବଦଳୁଛନ୍ତି, ହେଲେ ବଦଳୁନାହାନ୍ତି କୋଚ୍। ଅର୍ଥାତ୍ ଆଗାମୀ ସିଜନ ପାଇଁ ପୁଣି ଥରେ ସୁରେନ୍ଦ୍ର ଭାବେଙ୍କୁ ସୁଯୋଗ ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଓସିଏର ଏଭଳି ନିଷ୍ପତ୍ତି ଓ ଓଡ଼ିଶା କ୍ରିକେଟ ଟିମ୍ର ଖରାପ ପ୍ରଦର୍ଶନ ପାଇଁ କୋଚ୍ ଉତ୍ତରଦାୟୀ ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞ। ଏପରିକି ବାହାର କୋଚ୍ ବଦଳରେ ପୂର୍ବତନ ଓଡ଼ିଆ କ୍ରିକେଟରଙ୍କୁ କାହିଁକି ସୁଯୋଗ ଦିଆଯାଉନି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି।
ଧର 50 ଓଭର୍ସ ଫର୍ମାଟ୍ରେ ସେଟା ଆଜି ଆମ 8ଟା ଟିମ୍, ଆମ ହେଉଛି ସେଭେନ୍ଥ ପୋଜିସନ୍। ତାଙ୍କ ସେ ଅବସ୍ଥା ଆଉ ଖରାପ।
ଆମର କୋଉ ନୂଆ ଟିମ୍ ସବୁ ଭଲ କରୁଛନ୍ତି?
ଛୋଟ ଛୋଟ ଅଛି ଆପଣଙ୍କର ଜମ୍ମୁ କାଶ୍ମୀର ବଢ଼ିଆ କରୁଛନ୍ତି, ଛତିଶଗଡ଼ ଭଲ କରୁଛନ୍ତି, ଅବିକା ଇଏ ଆପଣଙ୍କର ଝାଡ଼ଖଣ୍ଡ ଭଲ କରୁଛନ୍ତି। ଭଲ ଟିମ୍, ନୂଆ ଟିମ୍। ଟେଷ୍ଟ ଫର୍ମାଟ୍ରେ ଆମ ଟୋଟାଲ୍ 8ଟା ଟିମ୍ ଅଛି ଖେଳୁଛନ୍ତି ଆମ ଗ୍ରୁପ୍ରେ। ଗ୍ରୁପ୍ ଏ ଯେଉଁଟା ଅଛି ତା ଦେହରେ ଆମ ଓଡ଼ିଶା ଟିମ୍ ଅଛି। ଆମ ପୋଜିସନ୍ ଅଛି ସିକ୍ସଥ। ଆମେ ମହାରାଷ୍ଟ୍ରକୁ ଜିତିଛୁ ଆଉ ଗୋଟେ ମଣିପୁରକୁ ଜିତିଛୁ। ଆମର ଏମିତି ଅବସ୍ଥା ହେଇଗଲାଣି କି ଖାଲି ଯେଉଁ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ସିକିମ୍ ଏଭଳିଆ ଟିମ୍ ସାଙ୍ଗେ ଆମେ କମ୍ପିଟ୍ କରିବାର ଯୋଗ୍ୟ ଅଛୁ।
ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶା କ୍ରିକେଟ ଦଳର ପ୍ରଦର୍ଶନ ଉପରେ। ରଞ୍ଜି ଟ୍ରଫିରେ 7ଟି ମ୍ୟାଚ୍ରୁ 2ଟି ବିଜୟ ଓ 3ଟି ପରାଜୟ। 17 ପଏଣ୍ଟ ସହ ଏଲିଟ୍ ଗ୍ରୁପ୍ ଏରେ ଷଷ୍ଠ ସ୍ଥାନ। ସୟଦ ମୁସ୍ତାକ ଅଲି ଟ୍ରଫିରେ 6ଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟ। ବିଜୟ ହଜାରେ ଟ୍ରଫିରେ 7ଟି ମ୍ୟାଚ୍ରୁ 2ଟିରେ ବିଜୟ, 5ଟିରେ ପରାଜୟ। ଗ୍ରୁପ୍ ଏରେ ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଛି ଓଡ଼ିଶା। ଚୟନ ପ୍ରକ୍ରିୟାରେ ରହୁନି କି ସ୍ୱଚ୍ଛତା? ନିର୍ଦ୍ଦିଷ୍ଟ କ୍ଲବର ଖେଳାଳିଙ୍କୁ ମିଳୁଛି କି ସୁଯୋଗ? କିଛିଦିନ ତଳେ ଓଡ଼ିଶା କ୍ରିକେଟ ଦଳର ଅଭିଜ୍ଞ ପେସର ସୂର୍ଯ୍ୟକାନ୍ତ ପ୍ରଧାନ ଚୟନ ପ୍ରକ୍ରିୟାକୁ ନେଇ ଆଣିଥିଲେ ସାଂଘାତିକ ଅଭିଯୋଗ। ଲବି ଅନୁସାରେ ଖେଳାଳିଙ୍କୁ ଚୟନ କରାଯାଉଛି, ଏପରିକି ଟିମ୍ ଚୟନରେ ସ୍ୱଚ୍ଛତା କି ପାରଦର୍ଶିତା ରହୁନଥିବା କହିଛନ୍ତି ସୂର୍ଯ୍ୟକାନ୍ତ। ଅନ୍ୟପକ୍ଷରେ ଭଲ ଖେଳାଳିଙ୍କୁ ଅଣଦେଖା କରି କିଛି ନିର୍ଦ୍ଦିଷ୍ଟ କ୍ଲବର ଖେଳାଳିଙ୍କୁ ସୁଯୋଗ ଦିଆଯାଉଥିବା କହିଛନ୍ତି ପୂର୍ବତନ ଓସିଏ କୋଷାଧ୍ୟକ୍ଷ।
ଟିମ୍ରେ ଦେଖନ୍ତୁ, ପାର୍ଟିକୁଲାର କିଛି କ୍ଲବ୍ ଅଛି, ତିନି ଚାରିଟା, ଭୁବନେଶ୍ୱରର ଗୋଟେ ଦୁଇଟା, କଟକର ଗୋଟେ ଦୁଇଟା, ସେ କ୍ଲବ୍ର ପିଲାମାନେ ହିଁ ତିନୋଟି ଫର୍ମାଟ୍ରେ ଖେଳିବେ। ୱାନ୍ ଡେରେ ଯେଉଁ ଲାଇଟ୍ ଅଫ୍ ହେଲା, ମୁଁ ସେତେବେଳେ କହିଥିଲି ଯେ ଏମାନଙ୍କ ହାତରେ କିଛି ନାହିଁ, ବିସିସିଆଇ ତାର ଭୋଟ ହିସାବ କରିବ। ତେଣୁ ପୁଣି ତ ଖେଳ ଦେଇଦେଲା ପୁଣି। ତେଣୁ ସେମିତି ବିସିସିଆଇ ଯଦି ପଚାରନ୍ତା ଯେ ଏବଂ ଯେଉଁ ଗ୍ରାଣ୍ଟ ଦେଉଥିଲା, ଯେଉଁ ଇକ୍ୱାଲ୍ ଦେଉଛି, ସେଇଟା ଯଦି ସେ କରିଦେଇଥାନ୍ତା, ଯାହାର ପାରଫର୍ମାନ୍ସ ଅନୁସାରେ ଆମେ ଯଦି ପ୍ଲେୟାରମାନଙ୍କର ପାରଫର୍ମାନ୍ସ ଅନୁସାରେ ତାଙ୍କର ଫି ରହିଛି, ତେଣୁ ଯେଉଁ ଆମକୁ ଗ୍ରାଣ୍ଟ ଦେଉଛନ୍ତି ସେଇଟା ପାରଫର୍ମାନ୍ସ ହିସାବରେ ଦେବା।
ପୂର୍ବତନ କ୍ରିକେଟର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶା ଟିମ୍ର କୋଚ୍ ଥିବାବେଳେ ଦଳ 2000 2001ରେ ରଞ୍ଜି ଟ୍ରଫି ସେମିଫାଇନାଲ ଖେଳିଥିଲା। ହେଲେ ପରେ ସେଭଳି ଆଖିଦୃଶିଆ ସଫଳତା ପାଇପାରିନାହିଁ ଦଳ। ଆଉ ଏବେ ପୁଣି ଖରାପ ପ୍ରଦର୍ଶନ ସତ୍ତ୍ୱେ କୋଚ୍ ପରିବର୍ତ୍ତନ ନ କରିବା କେତେଦୂର ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।